ମହାମାରୀ କରୋନା ପାଇଁ ସମସ୍ତ ବିଭାଗୀୟ କର୍ମଚାରୀ ଯୋଦ୍ଧା ସାଜିଥିବା ବେଳେ ଗୋଲାମୁଣ୍ଡାରେ କିନ୍ତୁ ତାହାର ବିପରୀତ ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧୀନସ୍ଥ ଦମକଳ ବାହିନୀର କର୍ମଚାରୀମାନେ ନିଜ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଉନଥିବା ଅଭିଯୋଗ ହୋଇଛି। ଗୋଲାମୁଣ୍ଡା ବ୍ଲକ ମାଞ୍ଝରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଗିରିଧାରୀ ତେଜି କେତେକ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ସାନିଟାଇଜ୍ କରିବାକୁ ଗୋଲାମୁଣ୍ଡା ଦମକଳ ବାହିନୀକୁ ଯୋଗାଯୋଗ କରିଥିଲେ। ଆଜିକୁ 8 ଦିନ ହେଲା ଦମକଳ ବାହିନୀ ସାନିଟାଇଜ୍ କରିବା ବଦଳରେ ଲୋକଙ୍କୁ ଭୁଆଁ ବୁଲାଇ ଚାଲିଛନ୍ତି। ଏନେଇ ସରପଞ୍ଚ ଉପରସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପ୍ରତିକାର ହୋଇପାରିନାହିଁ। ଦମକଳ ବାହିନୀର ଅବହେଳା ଯୋଗୁଁ ନିଜେ ସରପଞ୍ଚ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସାନିଟାଇଜ୍ କରୁଛନ୍ତି।
ତ ୱାର୍ଡ଼ ମେମ୍ବର ଦା ଟିକେ ଆସ ବେଲା ପରେ ମୁଇଁ ଆସିଲି। ଆସିଲାକେ ସେମାନେ ମୋତେ କହିଲେ ଯେ ଆମେ ତ ବାରମ୍ବାର ତମେ ଆର୍ ମୁଇଁ କରି ଯାଇକରି ଫେୟାର ଅଫିସରେ ବି ଫୋନ୍ କଲୁ, କହିଲୁ, ବାଧ୍ୟ କଲୁ, ଆମର କଥା ଟୋଟାଲ୍ ଗ୍ରହଣ ନି କଲେ। ଆଉ ଆଜକେ 11-12 ଦିନ ହେଇଗଲା ସାନିଟେସନ୍ ନି କଲେ, ପବ୍ଲିକ୍ ବି ଖରାପ ଭାବୁଛନ୍, ସମସ୍ତେ ଘୃଣା କରୁଛନ୍। ତ ସେଥିର୍ଲାଗି ଆମେ ନିଜେ ବି ମକେ ତମେ ସାହାଯ୍ୟ କର ଆରୁ ଚାଲ ଆମେ ଦୁଇ ଭାଇ ମିଶିକରି ୱାର୍ଡ଼ ମେମ୍ବର ଆର୍ ସରପଞ୍ଚ ସାନିଟେସନ୍ କର୍ମୁ ବୋଲି ମୋତେ ବାଧ୍ୟ କଲେ।
ବିଡ଼ିଓ ମ୍ୟାଡ଼ାମକୁ ଆମେ ଚିଠି କରିଛୁ ସାନିଟାଇଜ୍ କରବା ଲାଗି ଫେୟାର ଅଫିସ୍ ବାଲିକେ ପଠାବା ପାଇଁ, କିନ୍ତୁ ଫେୟାର ଅଫିସ୍ ବାଲିକେ ପଠାଇଛେ। ତା ବ୍ୟତୀତ ମୁଁ ନିଜେ ବି ଫୋନ୍ କରି କରି ବାରମ୍ବାର ଫୋନ୍ କରିଛେଁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ 11 ଦିନ ବିତି ଯାଇଥିଲେ ବି ଟାଇମ୍ ଦେଇ ନି ପାରବାର୍। ସେଥିର୍ଲାଗି ବାଧ୍ୟ କରି ଲୋକ ବି ଖୋଜି ଦେଖିଲି, କିନ୍ତୁ କୌଣସି ଲୋକ ଏନେକେ ଆସବା ଲାଗି ମାନେ ସାହସ ନି କରବାର୍ ଆଉ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍। ସେଥିର୍ଲାଗି ବାଧ୍ୟ କରି ମୁଇଁ ତ ସେବା କରି ଆସିଛେ ନା, ଆଉ ମରେ କି ମାରେ, ସେଥିର୍ଲାଗି ମୁଇଁ ଆଜି ସାନିଟାଇଜ୍ କରବାକେ ବାଧ୍ୟ ହଉଛେଁ।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ ରାଇଚନ ଅଘ୍ରିଆ, ଲାଇଭ୍ ଓଡ଼ିଶା ନ୍ୟୁଜ୍।